ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ତିତଲି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମାଡ଼ି ଆସୁଥିବା ବେଳେ ଉଗ୍ର ହେଉଛି ବାତ୍ୟା। 11 ତାରିଖ ସକାଳ ସୁଦ୍ଧା ଛୁଇଁବ ଓଡ଼ିଶା ଉପକୂଳ। ପ୍ରଭାବରେ 100ରୁ 125 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ତିତଲି ପାଇଁ ସରକାର ସତର୍କ। ବର୍ଷା ପବନକୁ ଆଖି ଆଗରେ ରଖି 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ 12 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପୁରୀ ହିଂସା ଘଟଣାରେ 50 ଜଣଙ୍କୁ ଗିରଫ କଲାଣି ପୋଲିସ। ସେବାୟତଙ୍କ ଅସହଯୋଗରୁ 4 ଘଣ୍ଟା ବିମାନରେ ବସି ରହିଲେ ଠାକୁର ଦୁର୍ଗାମାଧବ। ସେପଟେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସୂଚନା, ନୀତି ଚାଲିଥିବା ବେଳେ ସେବାୟତଙ୍କୁ ଗିରଫ କରିବନି ପୋଲିସ। ଠକେଇର ନୂଆ ଫର୍ମୁଲା, ପୁଅକୁ ଡାକ୍ତର କରିଦେବ କହି ଡାକ୍ତରକୁ 27 ଲକ୍ଷ ଚୁନା ଲଗାଇଲା ଧୃତ। ବେଙ୍ଗାଲୁରୁରେ ମେଡିକାଲ କଲେଜରେ ନାଁ ଲେଖାଇ ଦେବାକୁ କହି ଗିରଫ। ସତ୍ୟବାଦୀର ବକୁଳବନର ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଗୋପବନ୍ଧୁ ଓଡ଼ିଆ ଜାତିର ପ୍ରାଣ ଓ ସବୁ ଓଡ଼ିଆଙ୍କ ପାଇଁ ପ୍ରେରଣାର ସ୍ରୋତ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ପ୍ରକ୍ରିୟା ଆରମ୍ଭ ପରେ ମନେ ପଡ଼ିଲା ବକୁଳବନର ଐତିହ୍ୟ। ମୁକ୍ତ ବିଦ୍ୟାଳୟରେ ମଣିଷ ତିଆରି କାରଖାନା ସ୍ଥାପନ କରିଥିଲେ ପଣ୍ଡିତ ଗୋପବନ୍ଧୁ ଓ ଅନ୍ୟ 3 ସହଯୋଗୀ। ମଧ୍ୟପ୍ରଦେଶରେ ରାହୁଲଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା। ରାମଭକ୍ତ ଭାବେ ଚିତ୍ରଣ କଲା ଦଳ। ଚିତ୍ରକୂଟ ପର୍ବତରେ ମନ୍ଦିର ଦର୍ଶନରୁ ଆରମ୍ଭ କଲେ କ୍ୟାମ୍ପେନ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ବାତ୍ୟାର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆସନ୍ତା 18 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ଏବେ ଏହା ଗୋପାଳପୁରଠାରୁ 510 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ତିତଲି। ଆସନ୍ତା 11 ତାରିଖ ସକାଳ 11ଟା ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁବ। ଏହି ସମୟରେ ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 125 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟା ତିତଲିର ପ୍ରଭାବ ରାଜ୍ୟର 6ଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ ପୁରୀ ଉପରେ ଅଧିକା ରହିବ। କଚ୍ଚା ଘର କ୍ଷତିଗ୍ରସ୍ତ ହେବା ସହ ବଡ଼ ବଡ଼ ଗଛ ଉପୁଡ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ବିଶେଷକରି ବାତ୍ୟା ପ୍ରଭାବରେ 10 ଓ 11 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ହେବ।
ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଏବେ ଏହା ବାତ୍ୟାର ରୂପ ନେଇସାରିଛି। ମଝି ସମୁଦ୍ରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଭୟଙ୍କର ଝଡ଼ ବାତ୍ୟାର ରୂପ ନେଉଛି। ପ୍ରଥମେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ପାଣିପାଗ ବିଭାଗର ତାଜା ରିପୋର୍ଟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସମ୍ଭାବନା ରହିଛି। ଓଡ଼ିଶା ମୁହାଁ ବାତ୍ୟା ତିତଲି 11 ତାରିଖରେ ଛୁଇଁବ ସ୍ଥଳଭାଗ। ବାତ୍ୟା ତିତଲି ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ଦେଇ ଅତିକ୍ରମ କରିବ। 11 ତାରିଖ ସକାଳୁ ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି। ଏହି ସମୟରେ ଏହାର ବେଗ ଘଣ୍ଟା ପ୍ରତି 100ରୁ 125 କିଲୋମିଟର ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 11 ତାରିଖ ସକାଳେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା, ମାନେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ଏବଂ ଏହା ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହାର ୱିଣ୍ଡ ସ୍ପିଡ୍ ଧୀରେ ଧୀରେ ବଢ଼ୁଛି ଏବଂ ଯେତେବେଳେ କୋଷ୍ଟ ପାଖରେ ପହଞ୍ଚିବ, ସେତେବେଳେ ୱିଣ୍ଡ ସ୍ପିଡ୍ 100 କିଲୋମିଟର ପାଖାପାଖି ହୋଇପାରେ।
ଓଡ଼ିଶାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସେପଟେ ରାଜ୍ୟରେ ବର୍ଷା ଆରମ୍ଭ ହୋଇସାରିଛି। ବୁଧବାର ଓ ଗୁରୁବାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ।
तो इसका प्रभाव में नेक्स्ट 24 आवर्स में, मीन्स आज इवनिंग और नाइट से रेनफॉल एक्टिविटी कोस्टल डिस्ट्रिक्ट्स में, स्पेशली साउथ कोस्टल डिस्ट्रिक्ट्स में स्टार्ट होने का संभावना है। तो इसका वजह से आज नाइट में गजपति, गंजाम, पुरी, जगतसिंहपुर এটা चार डिस्ट्रिक्ट्स में आइसोलेटेड एक दो जगह में हेवी रेनफॉल हो सकता है।
11 ତାରିଖ ସୁଦ୍ଧା ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପରେ 12 ତାରିଖରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। 12 ତାରିଖ ବେଳକୁ ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ଏବଂ ପରେ ଡିପ୍ରେସନରେ ପରିଣତ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟା ଓ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ସେପଟେ ସଚିବାଳୟରେ ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ, ଗଜପତି, ଜଗତସିଂହପୁର ଓ ପୁରୀରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଘୋଷଣା କରାଯାଇଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସମୁଦ୍ର ବହୁତ ଅଶାନ୍ତି। ଆପଣମାନେ ଯେଉଁମାନେ ସମୁଦ୍ର ଗାଧଉଛନ୍ତି, ବର୍ତ୍ତମାନ ସମୁଦ୍ର ବାହାରକୁ ପଳେଇ ଆସନ୍ତୁ।
ବର୍ତ୍ତମାନ ଯେଉଁ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଏହା ପାଖାପାଖି 530 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି ଓ ତିତଲି ସାମୁଦ୍ରିକ ଝଡ଼ ତାର ଯେଉଁ ଗତି ଥିଲା 7 କିଲୋମିଟର ଘଣ୍ଟା ପ୍ରତି ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା 10ରୁ 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ତେଣୁ ଯେତେ ସମୟ ସିଏ ରହିବ ସମୁଦ୍ର ଭିତରେ, ତାର ସେତେ ଶୀଘ୍ର ଇଣ୍ଟେନ୍ସିଫାଇ କରିବ, ଅର୍ଥାତ୍ ଅତି ଶକ୍ତିଶାଳୀ ହେବ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସମୁଦ୍ର ବହୁତ ଅଶାନ୍ତି। ଆପଣମାନେ ଯେଉଁମାନେ ସମୁଦ୍ର ଗାଧଉଛନ୍ତି, ବର୍ତ୍ତମାନ ସମୁଦ୍ର ବାହାରକୁ ପଳେଇ ଆସନ୍ତୁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଆମର ପୋଲିସ ଆଇଏସ୍ଙ୍କର ନିର୍ଦ୍ଦେଶ କ୍ରମେ ଆମ ଆପଣମାନଙ୍କୁ ଜଣାଇ ଦିଆଯାଉଛୁ ଆଉ ଅନୁରୋଧ କରୁଛୁ, ଆପଣମାନେ କେହି ବି ସମୁଦ୍ରକୁ ଗାଧନ୍ତୁ ନାହିଁ।
ପାଣିପାଗ ବିଭାଗର ଆକଳନ ଓ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ଅଧିକାରୀ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟା ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଡ୍ରିଲ୍ ରହିଛି, ଯେତେବେଳେ ବାତ୍ୟା ବା ବନ୍ୟା ଆସେ ତାକୁ ସେମାନେ ଅପରେସନାଲାଇଜ୍ କରାଇବେ। ସେମାନେ ଜରୁରୀକାଳୀନ ବୈଠକ ମାନେ ମଧ୍ୟ କରୁଛନ୍ତି ଏବଂ ସମସ୍ତ ଅଫିସରମାନଙ୍କୁ ଛୁଟିରେ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ଯେଉଁ ଛୁଟି ଯେଉଁମାନେ କି ଯେଉଁ ପୂଜା ଉପଲକ୍ଷେ ଯେଉଁମାନେ ଛୁଟି ନେବାକୁ ଚାହୁଁଥିଲେ, ସେମାନଙ୍କୁ ଛୁଟି ବାତିଲ କରାଯାଇଛି, ବିଶେଷ କରିକି ଆମ ଅଫିସରେ।
ବାତିଲ ହେଇଛି ସାର୍?
ଏବଂ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି।
ବାତ୍ୟାର ମୁକାବିଲା ପାଇଁ 20ଟି ଓଡ୍ରାଫ୍ ଟିମ୍ ଓ 11ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି। ମଙ୍ଗଳବାର 6ଟି ଏନ୍ଡିଆର୍ଏଫ୍ ଟିମ୍କୁ ସମସ୍ତ ଯାନ୍ତ୍ରିକ ଉପକରଣ ସହ ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, ଭଦ୍ରକ ଓ ନୟାଗଡ଼କୁ ପଠାଯାଇଛି। ୟେଲୋ ଓ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ସରକାର।
ଆମର ଯେଉଁ ଉଦ୍ଧାର ପାଇଁ ଯେଉଁ ବୋଟ୍ ଗୁଡ଼ିକ ରହିଛି, ସେ ବୋଟ୍ ଗୁଡ଼ିକୁ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଛୁ। ଆମର ଯେଉଁ 20ଟି ଓଡ୍ରାଫ୍ ୟୁନିଟ୍ ଅଛି, ଆମର ଏନ୍ଡିଆର୍ଏଫ୍ର ଟିମ୍ ଅଛି। ତା ଛଡ଼ା 326ଟି ଯେଉଁ ଫାୟାର ସର୍ଭିସେସ୍ ୟୁନିଟ୍ ଅଛି, ଯେଉଁଟାକି ଯେତେବେଳେ କୌଣସି ବିପର୍ଯ୍ୟୟ ଘଟେ ସେଟା ଫାର୍ଷ୍ଟ ରେସ୍ପଣ୍ଡର ଆକାରରେ କାମ କରେ, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ଆମେ ଆଲର୍ଟ କରି ରଖିଛୁ।
10 ଓ 11 ତାରିଖ 2 ଦିନ ଧରି ବର୍ଷାର ପରିମାଣ ବଢ଼ିବ। ରାଜ୍ୟର କିଛି ଅଞ୍ଚଳରେ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ସେପଟେ ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗୋପାଳପୁରରୁ ଭବାନୀ ପ୍ରସାଦ ଦାସ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 109 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶାବାସୀଙ୍କ ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ କୁହାଯାଉଥିବା ବକୁଳବନର ପଞ୍ଚସଖା କ୍ଷେତ୍ରର ପୁନରୁଦ୍ଧାର କରିଛନ୍ତି ରାଜ୍ୟ ସରକାର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପଞ୍ଚସଖାଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବକୁଳବନରେ 30 ଜିଲ୍ଲାରୁ ଆସିଥିବା ବକୁଳ ଗଛ ରୋପଣ କରିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ନବଜାଗରଣ ସୃଷ୍ଟି କରିବ। ପଞ୍ଚସଖାଙ୍କ ପ୍ରଶଂସା ପରେ ନବୀନ ଗୋପବନ୍ଧୁଙ୍କୁ ପ୍ରଶଂସା କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହ ଉଚ୍ଚତର ଗବେଷଣା ପାଇଁ କାର୍ଯ୍ୟ କରିବ। ତା ସହିତ ଏହି ବିଶ୍ୱବିଦ୍ୟାଳୟ ପାଇଁ ନକ୍ସା ପ୍ରସ୍ତୁତ ସରିଛି ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହଜାର ହଜାର ଲୋକ, ସମାଜସେବୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ଥିଲେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ।
Glorious chapter was added In the history of Odisha today. The much awaited Odia University starts its journey on the birthday of Utkalmani Gopabandhu Das. It will be completed in time and will further enrich our language and literature.
Odia ଭାଷାକୁ ଏକ ୟୁନିଭର୍ସିଟିରେ ରଖିବା ପାଇଁ ଯେଉଁ ନିଷ୍ପତ୍ତି କରାଗଲା ଏବଂ ସାଧାରଣତଃ ସେଟା ନିଷ୍ପତ୍ତି ହେଇଛି। ତେଣୁ ଓଡ଼ିଆ ଭାଷାକୁ ବୃଦ୍ଧିମନ୍ତ କରିବା ପାଇଁ ଓଡ଼ିଆ ଭାଷା ୟୁନିଭର୍ସିଟି, ଓଡ଼ିଆ ୟୁନିଭର୍ସିଟି ସ୍ଥାପନ କରାଯାଏ।
ଓଡ଼ିଆ ଜାତି ଯେତେବେଳେ ନିଜ ସ୍ଥିତି ନେଇ ସଂଘର୍ଷ କରୁଥିଲା, ସେହି ସମୟରେ ସତ୍ୟବାଦୀରେ ବକୁଳବନ ବିଦ୍ୟାଳୟ ସ୍ଥାପନ କରି ନୂଆ ଦିଗ ଦେଖାଇଥିଲେ ପଞ୍ଚସଖା। ଆଜି ସତ୍ୟବାଦୀର ସେହି ଐତିହାସିକ ସ୍ଥାନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଶୁଭ ଦିଆଯାଇଥିବା ବେଳେ ପୁଣି ଥରେ ମନେ ପଡ଼ିଛି ବକୁଳବନର ମୁକ୍ତ ବିଦ୍ୟାଳୟ ଆଉ ସେଠାକାର ଗୁରୁ। ଅଗଷ୍ଟ 12, 1909 ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମାନସ ସନ୍ତାନ ମୁକ୍ତାକାଶ ଶିକ୍ଷା କେନ୍ଦ୍ର ସ୍ଥାପନ ପାଇଁ ଏକାଠି ହୋଇଥିଲେ ଆଉ କିଛି ସମଧର୍ମୀ ସହଯୋଗୀ। ସତ୍ୟବାଦୀର ବକୁଳବନଠାରେ ପ୍ରତିଷ୍ଠା ହୋଇଥିବା ବନ ବିଦ୍ୟାଳୟ ଥିଲା ଓଡ଼ିଆ ଭାଷା ଓ ଅସ୍ମିତା ସୁରକ୍ଷାର ପ୍ରାଣକେନ୍ଦ୍ର। ଇଂରେଜ ଶାସନ କାଳରେ ଗୁରୁକୁଳର ଆଦର୍ଶରେ ଏହି ଶିକ୍ଷାନୁଷ୍ଠାନ ଗଢ଼ିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ଏହି ଆନ୍ଦୋଳନରେ ଯୋଡ଼ି ହୋଇଥିଲେ ଅନ୍ୟ ଚାରିଜଣ ସହଯୋଗୀ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଓ ଗୋଦାବରୀଶ ମିଶ୍ର। ଏହି ପାଞ୍ଚ ଜଣଙ୍କ ପ୍ରଚେଷ୍ଟାରେ ଚାଲିଥିଲା ଏହି ଆଦର୍ଶ ଶିକ୍ଷାନୁଷ୍ଠାନ।
ବକୁଳ ଗଛ ତଳେ ସେମାନେ ଗୋଟେ ରାଷ୍ଟ୍ରବାଦ ଶିକ୍ଷା ଦେଉଥିଲେ। ଶିକ୍ଷା, ସଂସ୍କାର, ଦେଶପ୍ରେମ ସବୁ ଜିନିଷ ଏଠି ଶିଖାଉଥିଲେ। ଏଇଟା ବାସ୍ତବିକ ଥିଲା ତାଙ୍କର ମଣିଷ ଗଢ଼ା କାରଖାନା, ଯାହାକୁ ଯେଉଁ ପଞ୍ଚସଖା ଅଛନ୍ତି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, କୃପାସିନ୍ଧୁ ଏବଂ ଗୋଦାବରୀଶ ମିଶ୍ର, ଯେଉଁମାନଙ୍କର ଅନନ୍ୟ ଅବଦାନ ଥିଲା।
ଓଡ଼ିଶାରେ ଭାଷା, ସାହିତ୍ୟ ଓ ଶିକ୍ଷାକୁ ନେଇ ସୃଷ୍ଟି ହୋଇଥିବା ସନ୍ଧିକ୍ଷଣରେ ଏହି ପଞ୍ଚସଖାଙ୍କ ଉଦ୍ୟମରେ ତିଆରି ହୋଇଥିଲା ନୂଆ ସମ୍ଭାବନା। ଏପରିକି ବକୁଳବନ ବିଦ୍ୟାଳୟକୁ ସେତେବେଳେ କୁହାଯାଉଥିଲା ମଣିଷ ତିଆରି କାରଖାନା। ଏଠାରେ କେବଳ ପାଠ ପଢ଼ାଯାଉନଥିଲା, ଜଣେ ଛାତ୍ରର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଉଥିଲେ ପଞ୍ଚସଖା। ପାଠପଢ଼ା ବେଳେ ଆର୍ଥିକ ଅଭାବ କଥାକୁ ନେଇ ପଣ୍ଡିତ ଗୋପବନ୍ଧୁ ଦାସ କହୁଥିଲେ, ମାଗ ନାହିଁ, ଅର୍ଜି କରି ପଢ଼। ତେବେ କିପରି ଅର୍ଜିବ? ଷ୍ଟେସନରୁ କ'ଣ ବୋଝ ବୋହିପାରିବ ନାହିଁ? ଅନେକ ଛାତ୍ର ଏପରି ରୋଜଗାର କରି ପାଠ ପଢ଼ିଥିବାର ନଜିର ବି ଅଛି। ବକୁଳ ବନରେ ବହୁ ସାମାଜିକ ସଂସ୍କାର କରାଯାଉଥିଲା। ଏହାକୁ ବିରୋଧ କରି ବିଦ୍ୟାଳୟର ପ୍ରକାଣ୍ଡ ଚାଳଘର ଓ ଆସବାବପତ୍ରରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ବି ଠିଆ ହୋଇଥିଲା ଏହି ଶିକ୍ଷାକେନ୍ଦ୍ର।
1909 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ଏହି କ୍ଷେତ୍ରରେ ପଞ୍ଚସଖା କ୍ଷେତ୍ର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କ୍ଷେତ୍ର ଅଧିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଏବଂ ଠିକ୍ ଏହାର ଯଦି ଆମେ ଦେଖିବା, 109 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପୁନରୁଦ୍ଧାର କରିଛନ୍ତି ଏବଂ ଓଡ଼ିଶା ସ୍ୱାଭିମାନ ଏବଂ ଅସ୍ମିତାର ପ୍ରତୀକ କୁହାଯାଉଥିବା ପଞ୍ଚସଖା କ୍ଷେତ୍ରର ପୁନରୁଦ୍ଧାର କରିଛନ୍ତି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କିଭଳି ଭାବରେ ଓଡ଼ିଶାର ଭାଷା ଏବଂ ଗବେଷଣାକୁ ଅଧିକରୁ ଅଧିକ ସୋପାନକୁ ପହଞ୍ଚାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦୀର୍ଘ 109 ବର୍ଷ ପରେ ବକୁଳବନର ସେହି ଛୁରିଆନା ଜଙ୍ଗଲ ଭିତରେ ପୁଣି ଥରେ ଗୁଞ୍ଜରିତ ହେବ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅସ୍ମିତାର ବାର୍ତ୍ତା। ସତ୍ୟବାଦୀରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଅରୁଣ ରାଉତ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମେଡିକାଲ କଲେଜରେ ନାମ ଲେଖାଇବା ନାଁରେ ଠକେଇ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଜଣେ ଶିକ୍ଷିତ ଠକକୁ ଗିରଫ କରିଛି ପୋଲିସ। କଟକର ଜଣେ ଡାକ୍ତରଙ୍କ ପୁଅକୁ ବାଙ୍ଗାଲୁରୁର ଏକ ବଡ଼ ମେଡିକାଲ କଲେଜରେ ମ୍ୟାନେଜମେଣ୍ଟ କୋଟାରେ ନାଁ ଲେଖାଇଦେବ ବୋଲି କହି ଠକି ଚାଲିଥିଲା ପ୍ରଦୋଷ ଦାସ ନାମକ ବ୍ୟକ୍ତି। ବିଭିନ୍ନ ପର୍ଯ୍ୟାୟରେ 27 ଲକ୍ଷ ଟଙ୍କା ନେଇଥିବା ବେଳେ ଅଭିଯୋଗ ପରେ ତା ହାତରେ ଲାଗିଛି ହାତକଡ଼ି।
ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଏହି ନିରୀହ ଚେହେରା ଦେଖି ଆପଣ ଭଳି ଯାଆନ୍ତୁ ନାହିଁ। ଏହି ସରଳ ଚେହେରା ତଳେ ଲୁଚି ରହିଛି ଜଣେ ଧୃତ ଠକ।
ଏହି ବ୍ୟକ୍ତି କୌଣସି ଲୋକଙ୍କୁ ଚୁନା ଲଗେଇବାର ଦକ୍ଷତା ରଖିଛି। କଟକ ମର୍କତନଗରରେ ରହୁଥିବା ଡାକ୍ତର ତ୍ରିଲୋଚନ ବାରିଙ୍କର ପୁଅକୁ ମେଡିକାଲ କଲେଜରେ ଆଡମିସନ କରାଇଦେବ ବୋଲି ଟଙ୍କା ହଡପ କରୁଥିଲା ପ୍ରଦୋଷ ଦାସ। ଜଗତସିଂହପୁର ଅଞ୍ଚଳର ଏହି ଉଚ୍ଚଶିକ୍ଷିତ ଯୁବକ ତ୍ରିଲୋଚନଙ୍କ ପାଖରୁ 7ଟି କିସ୍ତିରେ 27 ଲକ୍ଷ ଟଙ୍କା ନେଇଥିଲା। Saint John's National Academy of Health ସାଇନ୍ସରେ ପୁଅ ପାଠ ପଢ଼ିବେ ବୋଲି ତ୍ରିଲୋଚନ ଭାବିଥିଲେ। ଏହାର ସୁଯୋଗ ନେଇ ଠକେଇ ଆରମ୍ଭ କରିଥିଲା ପ୍ରଦୋଷ।
ମାନେ କ୍ୱାଲିଫାଏ ନ କଲେ ତ ଆଡମିସନ କରିହେବନି। ତାପରେ ରେଜଲ୍ଟଟା ତା ପାଖକୁ ପଠା ହେଲା ପରେ, ସେ ଲୋକ ତାକୁ ରେଜଲ୍ଟଟା ପଠେଇଦେଲା ପରେ ସେଠୁ ସେ କହିଲା, ଠିକ ଅଛି, ଆମେ ଏକାଥରେ ଟୋଟାଲ 5 ବର୍ଷର ଫିସ୍ ଦେଇଦେବା, ସେ ଆମକୁ ରିବେଟ୍ ଦେବେ କେତେ ଆମେ ଦେଖିକି। ସେ ଟାଇମ୍ରେ ମୋର ଅଣ୍ଟା ବହୁତ ପ୍ରୋବ୍ଲେମ୍ ହେଉଥାଏ, ମୁଁ ଇଏ ମୁଭମେଣ୍ଟ କରିପାରୁନଥାଏ। ଆଉ ସେଠୁ ସେ ପୁଣି ଆଉ ଗୋଟେ ଦେଲା ଯେ ଆଡମିସନ ପୁରା କନଫର୍ମ ହେଇ ଇଏ ହେଲା, କେତେ ଗୋଟେ ଦେଲା, କେତେ ତାରିଖରେ ଯାଇକି ଆଡମିସନ କରିବା ପାଇଁ, ଜୁଲାଇ ମାସ କି ଅଗଷ୍ଟ ମାସ କେତେ ତାରିଖରେ ଗୋଟେ ଦେଇଦେଲା। ଆଉ ଡକୁମେଣ୍ଟ ଭେରିଫିକେସନ କରିକି ଆଡମିସନ କରିବା ପାଇଁ ଆଉ ରିସିପ୍ଟ 24 ଲାଖ ନା କେତେ ଏମିତି ଗୋଟେ କରିକି କହିଲା, ମୁଁ ଦେଇଦେଇଛି, ମତେ ଧୀରେ ଧୀରେ କରିକି ଦବ ଆଉ।
ଅଭିଯୋଗ ପାଇବା ପରେ ଖୋର୍ଦ୍ଧା ପୋଲିସ ଆରମ୍ଭ କରିଥିଲା ତନାଘନା। ପ୍ରଦୋଷକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଶେଷରେ ପ୍ରଦୋଷକୁ ଧରିବାକୁ ସକ୍ଷମ ମଧ୍ୟ ହୋଇଥିଲା। ଗିରଫ ପ୍ରଦୋଷ ଦାସ ଏମବିଏ ପାଠ ପଢିଥିବା ବେଳେ ଇନଫୋସିସ୍, ୱିପ୍ରୋ ପରି କମ୍ପାନୀରେ ଭଲ ଦରମାରେ ଚାକିରି କରୁଥିଲେ। କିନ୍ତୁ ସହଜରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଠକେଇକୁ ଅସ୍ତ୍ର କରିଥିଲା ପ୍ରଦୋଷ ବୋଲି ପୋଲିସ କହିଛି। ସେ ଶିକ୍ଷିତ ବେକାର ଯୁବକମାନଙ୍କୁ ନାମିଦାମୀ କଲେଜରେ ଆଡମିସନ କରାଇଦେବା ଏବଂ ବିଭିନ୍ନ କମ୍ପାନୀରେ ନିଯୁକ୍ତି କରାଇଦେବା କହି ଲକ୍ଷାଧିକ ଟଙ୍କା ଠକୁଥିଲା।
ଏ ମକଦ୍ଦମା ଦିଆଯାଇଥିଲା ଆମର ଆଇଓପିର ସବ୍ ଇନ୍ସପେକ୍ଟର ସମିତା ମିଶ୍ରକୁ ଦିଆଯାଇଥିଲା। ସମିତା ମିଶ୍ର ଏ କେସ୍ ପାଇଲା ପରେ ସେ ତାକୁ ଆମେ ତାଙ୍କର ମୋବାଇଲ ନମ୍ବର, ଅନ୍ୟାନ୍ୟ ଜିନିଷ ଟ୍ରାକ୍ କରି ଆମେ ତାଙ୍କୁ ଧରିଥିଲୁ।
ପୋଲିସ ପ୍ରଦୋଷ ନିକଟରୁ ଲକ୍ଷାଧିକ ଟଙ୍କାର ଜିନିଷ ପାଇଛି। ସେଥିରେ ରହିଛି Skoda car, scooter, laptop, printer, smart watch, TV, smart card, 9ଟି ସିମ୍ କାର୍ଡ, ବହୁ ଦାମୀ ମୋବାଇଲ। ଏପରିକି ତାଠାରୁ ବହୁ ମିଛ ଭିଜିଟିଂ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ପ୍ରଦୋଷ ବିରୋଧରେ ଧୀରେ ଧୀରେ ଅଧିକ ଗୁମର ଫିଟୁଛି। ତାର ଗିରଫ ସହିତ ଖୋର୍ଦ୍ଧା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ସହିତ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।